Everyone, welcome to Spandan Gurukul. Friends, ଓଟିଇଟିରେ କପି ରଖିବା ପାଇଁ ବୋର୍ଡ଼ର ନୂଆ ଯୋଜନା। ଏଥରକ ଆପଣମାନେ ଆଉ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେନି। ମାଲକାନଗିରିରେ ଦୁଇ ଦୁଇ ଥର ପ୍ରଶ୍ନପତ୍ର ଭାଇରାଲ ହେବା ପରେ ବୋର୍ଡ଼ ନେଇଛି ଏହି ନିଷ୍ପତ୍ତି। କ'ଣ ଅଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ପୁରା ଦେଖିବା ସହିତ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପରୀକ୍ଷାରେ କପି ଆଉ ପ୍ରଶ୍ନପତ୍ର ଭାଇରାଲ ଭଳି ଅଘଟଣ ରୋକିବା ପାଇଁ ବୋର୍ଡ଼ ପକ୍ଷରୁ ନୂଆ ଯୋଜନା କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀମାନେ ଯଦି ନିଜ ଜିଲ୍ଲାରେ ଓଟିଇଟି ପରୀକ୍ଷା ଦେଇପାରିବେନି। ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ଯେଉଁଟାକୁ ଆମେ କହୁଛେ ପରମାନେଣ୍ଟ ଆଡ୍ରେସ୍, ସ୍ଥାୟୀ ଠିକଣା ଏବଂ କରେସ୍ପଣ୍ଡେନ୍ସ ଠିକଣାରେ ଜିଲ୍ଲାରେ ବି ସେମାନେ ପରୀକ୍ଷା ଦେଇପାରିବେନି। ଓଟିଇଟି ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କର ପରୀକ୍ଷା ସେଣ୍ଟର କେଉଁଠି ହେବ, ତାହା କେବଳ ବୋର୍ଡ଼ କର୍ତ୍ତୃପକ୍ଷ ହିଁ ସ୍ଥିର କରିବେ। ସେହିପରି ପରୀକ୍ଷା କେନ୍ଦ୍ରଗୁଡ଼ିକର ଆମେ ଯଦି ଦେଖିବା, କେବଳ ଜିଲ୍ଲା ମୁଖ୍ୟାଳୟରେ ବା ସଦର ମହକୁମାରେ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହେବା ପରେ ପରୀକ୍ଷା ସେଣ୍ଟରରେ ବ୍ୟାପକ କପି ହେବା ଆଦି କାରଣ ପାଇଁ ବୋର୍ଡ଼କୁ ବାରମ୍ବାର ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ଏକାଧିକ ବାର ପରୀକ୍ଷା ବାତିଲ ମଧ୍ୟ ହୋଇଛି। ନିକଟରେ ମାଲକାନଗିରି କଥା ଆମେ ସମସ୍ତେ ଦେଖିଛେ ବା ଯେଉଁଥିପାଇଁ ବୋର୍ଡ଼ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଏଇଭଳି ସମସ୍ୟାକୁ ଏଡ଼ାଇବା ପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କେନ୍ଦ୍ର ଚୟନରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ବ୍ଲକ ସ୍ତରରେ ଆଉ ବିଲକୁଲ ବି ହେବନି। ବ୍ଲକ ସ୍ତରରେ ଥିବା ବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯାଉଥିଲା, ଏବେ ଆଉ ଟୋଟାଲ ସେ ହେବନି। ଜିଲ୍ଲା ମୁଖ୍ୟାଳୟରେ ଥିବା ସରକାରୀ ସ୍କୁଲ, କଲେଜ ସମେତ ଉପଯୁକ୍ତ ଭିତ୍ତିଭୂମି ଥିବା ଘରୋଇ ଶିକ୍ଷାନୁଷ୍ଠାନକୁ ଆବଶ୍ୟକ ସ୍ଥଳେ ପରୀକ୍ଷା କେନ୍ଦ୍ର କରାଯିବ ଲାଗି ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପରୀକ୍ଷା ପରିଚାଳନା ଉପରେ ବୋର୍ଡ଼ ଏବଂ ଜିଲ୍ଲାସ୍ତରର ଅଧିକାରୀମାନଙ୍କର ନଜର ରହିପାରିବ ଓ ପରୀକ୍ଷା ସ୍ୱଚ୍ଛ ହୋଇପାରିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଓଟିଇଟି, ଓଏସ୍ଏସ୍ଟିଇଟି ଲାଗି ଆବେଦନ କରୁଥିବା ପ୍ରାର୍ଥୀମାନେ ଅନେକ ସମୟରେ ଜାଣିଶୁଣି ବିଭିନ୍ନ ଦୂରାଦୂରାନ୍ତର ବା ଦୁର୍ଗମ ଜିଲ୍ଲାକୁ ନିଜର ଯୋଗାଯୋଗ ଠିକଣା ଭାବରେ ଦେଉଥିଲେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଉଥିଲେ, ଜାଣିଶୁଣି ଦୂର ଦୂରାନ୍ତ ଜାଗା ଦେଉଥିଲେ ଏବଂ ସେଇଠି ପଡ଼ିବ ବୋଲି। ଉପାନ୍ତ ଅଞ୍ଚଳରେ ସେଣ୍ଟର ଗୁଡ଼ିକ ବୋର୍ଡ଼ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ଅଧିକାରୀଙ୍କ ନଜର ଆଢ଼ୁଆଳରେ ରହୁଥିବାରୁ ପରୀକ୍ଷାର୍ଥୀମାନେ ଏହାର ସୁଯୋଗ ନେଇ ମନ ଇଚ୍ଛା କପି କରୁଥିଲେ। ତେଣୁ ଉକ୍ତ ଅନିୟମିତତାକୁ ରୋକିବା ପାଇଁ ବୋର୍ଡ଼ ଏଥର ସେଣ୍ଟରକୁ ଯେଉଁ ଚୟନ କରିଛି, ତାକୁ କଡ଼ାକଡ଼ି କରିଛି। ଏବଂ ଆମେ ସମସ୍ତେ ଜାଣିଛେ, 7 ତାରିଖରୁ ଆମର ଆପ୍ଲାଏ ଷ୍ଟାର୍ଟ ହେଇଛି, 19 ତାରିଖ ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ରହୁଛି 19। 19 ଭିତରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଫର୍ମ ପୂରଣ ଶେଷ ହେବା ପରେ ସେଣ୍ଟର ଧାର୍ଯ୍ୟ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାହେଲେ ଏହା ଥିଲା ଆଜିର ମୁଖ୍ୟ ସମାଚାର ବା ମୁଖ୍ୟ ଖବର। ଆପଣମାନେ ଆଶା କରୁଛି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।